ଖେଳ କରିବେ ମୋଦି। ଭାରତକୁ ବଳ ଯୋଗାଇବ ମାଲେସିଆ। ରୁଷ ପରେ ଆଗକୁ ଆସିଲା ମାଲେସିଆ। ସବୁ ଦେଶରୁ ଶକ୍ତି ଗୋଟାଇ ଶକ୍ତ ହେଉଛି ଭାରତ। ରୁଷ ପରେ ଏବେ ଭାରତ ସହ ବନ୍ଧୁତ୍ୱକୁ ଅଧିକ ସୁଦୃଢ କରିବାକୁ ଯାଉଛି ମାଲେସିଆ। ରସିଆ, ଇରାନ ଓ ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଏବେ ମାଲେସିଆ ଭାରତକୁ ସବୁ ପ୍ରକାର ସହଯୋଗ କରିବ ବୋଲି ମନ ବଳାଇଛି। ଆମେରିକା ଓ ଚୀନ ଭଳି ଦେଶକୁ ଚେକ୍ ଦେବା ପାଇଁ ମୋଦି ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। କେତେବେଳେ ପାଶ୍ଚାତ୍ୟ ଦେଶ ସହ ବଡ଼ ବାଣିଜ୍ୟିକ ଡିଲ୍ କଲେଣି ତ ଆଉ କେତେବେଳେ ରୁଷ ସହ ସାମରିକ ଚୁକ୍ତି। ଭାରତର ଏଭଳି ଆକ୍ରମକ ସ୍ଥିତି ଦେଖି ଏବେ ଅନେକ ବଡ଼ ବଡ଼ ଦେଶ ପଛକୁ ହଟିବା ଆରମ୍ଭ କରିଛନ୍ତି। ଭାରତ ପ୍ରତି ଅନ୍ୟ ଦେଶମାନଙ୍କର ଦୁର୍ବଳ ମାନସିକତାକୁ ଠୋସ୍ ଜବାବ ଦେବା ପାଇଁ ମୋଦି ଏବେ ପୁଣି ଥରେ ଆଉ ଏକ ବିଦେଶ ଗସ୍ତରେ ବାହାରିଛନ୍ତି। ହଁ ଆଜ୍ଞା, ମାଲେସିଆ ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୁଆଲାଲୁମ୍ପୁର ଭାରତୀୟ ସଂସ୍କୃତିର ମହାକୁମ୍ଭକୁ ଦେଖିବାକୁ ଯାଇ ସେଠାରେ ଅନେକ ବଡ଼ ବଡ଼ ପ୍ରସଙ୍ଗକୁ ନେଇ ଆଲୋଚନା କରିପାରନ୍ତି ମୋଦି। ଆଜିଠାରୁ ତାଙ୍କର 2 ଦିନିଆ ଗୁରୁତ୍ୱପୂର୍ଣ୍ଣ ମାଲେସିଆ ଗସ୍ତ ଭାରତ ଓ ମାଲେସିଆ ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି କୁହାଯାଉଛି। ଏହି ଗସ୍ତକୁ ନେଇ ମାଲେସିଆରେ ବସବାସ କରୁଥିବା ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ଏକ ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହା ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। କୁଆଲାଲୁମ୍ପୁରରେ ଆୟୋଜିତ ହେବାକୁ ଥିବା ଏହି ଭବ୍ୟ ସମାରୋହରେ ପ୍ରାୟ 800 ଜଣ କଳାକାର ଏକା ସଙ୍ଗେ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିବେ। ଭାରତୀୟ ବଂଶୋଦ୍ଭବ କଳାକାରମାନେ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ ପରିବେଷଣ କରିବେ। ଏହି ପ୍ରଦର୍ଶନ ମାଧ୍ୟମରେ ଭାରତର ଏକତା ଏବଂ ବିବିଧ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏହି ବିଶାଳ ନୃତ୍ୟ ପ୍ରଦର୍ଶନକୁ ମାଲେସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ସେ ଏହି ଯାତ୍ରା କରୁଛନ୍ତି। ଭାରତ ଓ ମାଲେସିଆ ମଧ୍ୟରେ ଥିବା ସମ୍ପର୍କ ବହୁ ପୁରାତନ ଓ ଗଭୀର। ଗସ୍ତକୁ ନେଇ ମୋଦି କହିଛନ୍ତି, ଏହି ଗସ୍ତ ଆମର ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ ଏବଂ ବିଭିନ୍ନ କ୍ଷେତ୍ରରେ ସହଯୋଗର ନୂଆ ଦିଗ ଉନ୍ମୋଚନ କରିବ। ମାଲେସିଆରେ ଏକ ବଡ଼ ସଂଖ୍ୟକ ଭାରତୀୟ ପ୍ରବାସୀ ବସବାସ କରନ୍ତି। ଆଜି କୁଆଲାଲୁମ୍ପୁରରେ ଆୟୋଜିତ ହେବାକୁ ଥିବା ବିଶେଷ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ପ୍ରବାସୀମାନଙ୍କୁ ସମ୍ବୋଧିତ କରିବେ ଏବଂ ସେମାନଙ୍କ ସହ ଭାବ ବିନିମୟ କରିବେ। ଏହି ଗସ୍ତ କେବଳ କୂଟନୈତିକ ସମ୍ପର୍କ ନୁହେଁ, ବରଂ ବାଣିଜ୍ୟ, ପ୍ରତିରକ୍ଷା ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ତେବେ ପ୍ରକୃତରେ ମୋଦିଙ୍କ ମାଲେସିଆ ଗସ୍ତକୁ ନେଇ ଅନେକ ଦେଶ ଏବେ ଚିନ୍ତାରେ ପଡ଼ିବା ଆରମ୍ଭ ହୋଇଛି। କାରଣ ଭାରତ ଯେଉଁଭଳି ଧୀରେ ଧୀରେ ନିଜର ସାମରିକ ଓ କୂଟନୈତିକ ସ୍ତରରେ ଶକ୍ତିଶାଳୀ ହେଉଛି, ତାହା ଆଗାମୀ ଦିନରେ ଭାରତକୁ ବିକଶିତ ଭାରତ କରିବାରେ ବଡ଼ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରକୃତରେ ମୋଦିଙ୍କ ମାଲେସିଆ ଗସ୍ତକୁ ନେଇ ଅନେକ ଦେଶ ଏବେ ଚିନ୍ତାରେ ପଡ଼ିବା ଆରମ୍ଭ ହୋଇଛି। କାରଣ ଭାରତ ଯେଉଁଭଳି ଧୀରେ ଧୀରେ ନିଜର ସାମରିକ ଓ କୂଟନୈତିକ ସ୍ତରରେ ଶକ୍ତିଶାଳୀ ହେଉଛି, ତାହା ଆଗାମୀ ଦିନରେ ଭାରତକୁ ବିକଶିତ ଭାରତ କରିବାରେ ବଡ଼ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଭାରତ ଓ ମାଲେସିଆ ସମ୍ପର୍କ କେତେ ସୁଦୃଢ଼ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।